ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ମସଲା ପନିର କରିବା। ସେଥିପାଇଁ ମୁଁ ପନିର ନେଇଛି 200 ଗ୍ରାମର, ତାକୁ ଆମେ କାଟିଦେବା। ଦେଖନ୍ତୁ, ନେଇଛି ଆମ ମାର୍କେଟର ପନିର ନେଇଛି, ତାକୁ ଆମେ କାଟିଦେବା ସ୍କୋୟାର ଟାଇପ୍ର କରିକିରି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପନିର ଗୁଡ଼ିକ ଆମେ ସାଇଜ୍ କରିକି ପୁରା ସ୍କୋୟାର ସାଇଜ୍ର ଆମେ ତାକୁ କାଟିଦେବା। ମୁଁ ତ ଏମିତି ଲମ୍ବା ଲମ୍ବା କରିକି ଗୋଟେ ଗୋଟେ କାଟିଲିଣି। ତାକୁ ଆମେ ଦୁଇ ପିସ୍ ମଝିରୁ କରିଦେବା ତାକୁ। ତାକୁ ଏବେ ଆମେ ସ୍କୋୟାରରେ କାଟିବା। ଏଇଭଳିଆରେ ଆମେ ସବୁଗୁଡ଼ିକ ସ୍କୋୟାର ସ୍କୋୟାର କରିକି ଆମେ କାଟିଦେବା। ଦେଖନ୍ତୁ, ଏଇ ଟାଇପ୍ର କରିକି ସ୍କୋୟାର ଭଳିଆ ଆମେ ସବୁଗୁଡ଼ିକ କାଟିଦେବା। ଆମେ ଏବେ ତ ମୁଁ କାଟି ସାରିଛି ସବୁଗୁଡ଼ିକ ପନିର। ଦେଖନ୍ତୁ, ସବୁଗୁଡ଼ିକ ଆମେ ଏଗୁଡ଼ାକ କାଟି ଦେଇଛି ପନିର ଗୁଡ଼ିକ। ଏବେ ସେଥିରେ ଆମେ ମସଲା ଆଡ଼୍ କରିବା। ମୁଁ ହଳଦୀ ମସଲା, ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ। ଲୁଣ, ପନିର ପାଇଁ ଲୁଣ ଯେତିକି ସ୍ୱାଦ ଦରକାର ସେତିକି ଦେଇଛି, ଲୁଣ ପକାଇଛେ। ଲଙ୍କା ଗୁଣ୍ଡ, ଲଙ୍କା ଛେଚା ଲଙ୍କା ଗୁଣ୍ଡ ସେଥିରେ ଗୋଟେ ଛୋଟ ଚାମଚରେ ଗୋଟେ ଛୋଟ ଚାମଚ ପକାଇଯିବା। ପକାଇ ତାକୁ ଆମେ ସବୁ ଭଲରେ ଗୋଳେଇ ଦେବା। ପନିରରେ ଭଲ ଭାବରେ ମିଶାଇଦେବା। ଆର ଗୋଟେ ଅଲଗା ଟେଷ୍ଟ ଯେମିତି ଆସିବ। ଆପଣମାନେ କରିକି ଦେଖିବେ। ପନିର ସାଙ୍ଗରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଆପଣମାନେ ଗୋଳେଇକି ତାକୁ ଭାଜିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ପୁରାପୁରି ଢ଼ାବା ଷ୍ଟାଇଲ୍ ମସଲା ପନିର କରିବା ଆଜି ଆମେ। ସେଥିରେ ସିମଲା ମିର୍ଚି, ଲଙ୍କାଗୁଣ୍ଡ, ମାନେ କଲର୍ ପାଇଁ ଟିକେ, ଏଇଟା ତ ରାଗ ଲାଗିବନି, କଲର୍ ପାଇଁ ଆମେ ସେଥିରେ ଗୋଟେ ଛୋଟ ଚାମଚ ପକାଇଦେବା। ତାକୁ ଭଲରେ ଗୋଳେଇ ଦେବା। ଏବେ ତ ଆମର ମସଲାଟା ଗୁଡ଼ିକ ଗୋଳେଇ ଦେଲେଣି ପନିରରେ। ଆମେ କଢ଼େଇ ଗରମ କରିବା ପାଇଁ ଚୁଲାରେ ବସେଇଦେବା। ସେଥିରେ ଆମେ ତେଲ ଦେଇଦେବା। କଢ଼େଇ ତ ଗରମ ହେଇଗଲାଣି, ସେଥିରେ ଆମେ ସୋରିଷ ତେଲ ଦେଇଦେବା। ଆପଣମାନେ ଚାହିଁଲେ ରିଫାଇନରେ ବି ଭାଜିପାରିବେ କିମ୍ବା ଘିଅରେ ବି ଭାଜିପାରିବେ। ମୁଁ ସୋରିଷ ତେଲ ୟୁଜ୍ କରିଛି। ଆମ ତେଲ ବି ତାତିଗଲାଣି। ଏବେ ଆମେ ଯେଉଁ ପନିର ଗୁଡ଼ିକ ମସଲା ଗୋଳେଇ ରଖିଥିଲେ, ତାକୁ ଆମେ ଏଥିରେ ଗୋଟି ଗୋଟି କରି ଆମେ ଦେଇଦେବା। ସବୁ ଗୁଡ଼ିକ ଆମେ ଦେଇଦେବା ପନିର ଗୁଡ଼ିକ ଏଥିରେ। ହାଇ ଫ୍ଲେମ୍ ରଖିକି ଆପଣମାନେ ପନିର ଗୁଡ଼ିକ ତେଲରେ ପକାଇବା ପଡ଼ିବ। ଦେଖନ୍ତୁ, ମୁଁ ସବୁଯାକ ପନିର ମୁଁ ତେଲରେ ପକାଇ ଦେଲିଣି। ଏବେ ତାକୁ ଆମେ ଘାଣ୍ଟି ଦେବା ଟିକେ। ଓଲଟେଇ ଦେବା। ସବୁଗୁଡ଼ିକ ଗୋଟି ଗୋଟି କରି ଆମେ ଓଲଟେଇ ଦେବା ତାକୁ। ଆମେ ପନିର ଗୁଡ଼ିକ ବେଶୀ ଟାଣ କରିକି ଭାଜିବାନି, ମାନେ ବ୍ରାଉନ୍ କଲର୍ କରିବାନି, ହାଲକା ଭାଜିବା। 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମ କଲର୍ଟା କେମିତି ହାଲକା ଚେଞ୍ଜ ହେଇଗଲାଣି। ଆମ ପନିରଟା ହେଇଗଲାଣି। ଆମେ ଏବେ ପନିରଟାକୁ କାଢ଼ିଦେବା, କାରଣ ବେଶୀ କଡ଼ା କରି ଆମେ ଭାଜିବାନି। ବ୍ରାଉନ୍ କଲର୍ କରିକି 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିକି ଆମେ କାଢ଼ିଦେବା ପନିରକୁ। ଆମର ତ ପନିର କାଢ଼ିଦେଲେଣି। ଏବେ ସେଥିରେ ମୁଁ ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି, ଆମେ ତାକୁ ସେଥିରେ ପକାଇକି ଭାଜିଦେବା। କ୍ୟାପ୍ସିକମ୍ ବି ବେଶୀ ଭାଜିବାନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ କ୍ୟାପ୍ସିକମ୍ ହାଇ ଫ୍ଲେମ୍ରେ ଭାଜିଦେବା। ଏବେ ଆମ କ୍ୟାପ୍ସିକମ୍ ବି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଟମାଟର ମୁଁ 2ଟା ନେଇଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାକୁ ପୁରା ପେଷ୍ଟ କରିଦେବା। ଏବେ ଆମ କ୍ୟାପ୍ସିକମ୍ଟା ହେଇଗଲାଣି, ଆମେ ତାକୁ କାଢ଼ିଦେବା ଏଥର, କାରଣ ବେଶୀ ମାନେ ଟାଣ ନରମ କରିବାନି କ୍ୟାପ୍ସିକମ୍ଟା। ଗୋଟେ ମିନିଟ୍ ଭିତରେ ଭାଜି ଦେଇ ଆମେ ତାକୁ କାଢ଼ିଦେବା। ତ କ୍ୟାପ୍ସିକମ୍ ବି କାଢ଼ିଦେଲେଣି। ଏବେ ଦେଖନ୍ତୁ, ମୁଁ ଗୋଟା ମସଲା ନେଇଛି, 2ଟା ଗୁଜୁରାତି ନେଇଛି, ଫାଳ କରିଦେଇଛି ତାକୁ, ଗୋଲମରିଚ ନେଇଛି, ତେଜପତ୍ର ନେଇଛି, ଡାଲଚିନି, ଲବଙ୍ଗ ମୁଁ ନେଇଛି। ତାକୁ ଆମେ ସେ ଗରମ ତେଲରେ ଭାଜିଦେବା ସବୁ ଗୋଟା ମସଲା। ସେଥିରେ ଆମେ ଜିରା ପକାଇଦେବା। ଆମେ ତ ମସଲା ଭାଜିଗଲାଣି ଗୋଟା ମସଲା ଗୁଡ଼ିକ, ଆମେ ତ ସେଥିରେ ଜିରା ପକାଇବା। ଜିରାଟା ବି ଆମର ଭାଜି ହେଇଗଲାଣି। ସେ ଆମ ଜିରା ଭାଜି ହେଇସାରିଲା ପରେ ମୁଁ କଞ୍ଚା ଲଙ୍କା 3ଟା ତାକୁ ଫାଳ କରିକି ମୁଁ କାଟିଛି, ଏବେ ତାକୁ ପକାଇବା, ଏଥିରେ ଭାଜିଦେବା ତେଲରେ ପକାଇକି। ଲଙ୍କା ବି ଭାଜି ହେଇଗଲାଣି। ପିଆଜ ଗୋଟେ ମୁଁ ଚୁନା କରି କାଟି ଦେଇଛି ଛୋଟ ଛୋଟ କରିକି, ତାକୁ ଆମେ ଏଥିରେ ଭାଜିଦେବା ପିଆଜକୁ। ବେଶୀ କଡ଼ା କରି ବି ପିଆଜ ଆମେ ଭାଜିବାନି। ନହେଲେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆଉ ଟିକେ ଆମେ ଭାଜିଦେବା। ମୁଁ ଅଦା ରସୁଣ ଚୁନା ଚୁନା କରି କାଟି ଦେଇଛି, ତାକୁ ଆମେ ପକାଇକି ଏଥିରେ ଭାଜିଦେବା। 10-12 କୋଲା ରସୁଣ ଆଉ ଅଦା ଖଣ୍ଡେ ତାକୁ ମୁଁ ପୁରା ଛୋଟ ଛୋଟ କରି, ଦେଖନ୍ତୁ ଆମର ପୁରା ଭାଜି ହେଇଗଲାଣି ସବୁ ମସଲା ଗୁଡ଼ିକ। ଟମାଟର 2ଟା ଯେଉଁ ଆମର ମୁଁ ପେଷ୍ଟ କରି ରଖିଥିଲି, ତାକୁ ଆମେ ଏଥିରେ ଦେଇ ଦେଇକି ମସଲାଟା କଷିଦେବା। ଟିକେ ଚାପିଦେବାଟା ଭଲରେ ମସଲା ଗୁଡ଼ିକ ଭାଜିବା ସାଙ୍ଗରେ। ସେଥିରେ ଲୁଣ ପକାଇବା, ଗୋଟେ ଚାମଚ ଲୁଣ ଦେବା ସ୍ୱାଦ ଅନୁଯାୟୀ, କାରଣ ଆମେ ପନିରରେ ଅଳ୍ପ ଲୁଣ ପକାଇଥିଲେ। ଏବେ ତରକାରୀ ପାଇଁକି ସ୍ୱାଦ ଅନୁଯାୟୀ ଲୁଣ ଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା। ସିମଲା ମିର୍ଚ କଲର୍ ପାଇଁ ଗୋଟେ ଚାମଚ ଦେଇଦେବା, ଛୋଟ ଚାମଚ। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେବା, ଜିରା ଗୁଣ୍ଡ ଗୋଟେ ଚାମଚ ଦେବା। କସୁରୀ ମେଥି ଦେଇଦେବା। ଛେଚା ଲଙ୍କା ମାନେ ଦରଖଣ୍ଡ ଲଙ୍କା ତାକୁ ଗୋଟେ ଚାମଚ ଦେଇକି ଆମେ ଭଲରେ ମସଲାଟାକୁ ଆମେ କଷିଦେବା। ଭଲ ଟିକେ ଆମେ ଘାଣ୍ଟି ଦେବା ମସଲାଟାକୁ। ଟିକେ ସେଥିରେ ପାଣି ଟିକେ ଦେଇଦେବା। ଟମାଟର ଯେଉଁ ସସ୍ ଆମେ ବାଟିଥିଲେ, ପାଣି ଟିକେ ଦେଇଦେବା ଧୋଇକି ଜାରଟାକୁ, କାରଣ ମସଲାଟା ଶୁଖିଲା ହେଇଯାଇଛି, ତଳ ଲାଗିଯିବ। ଦେଖନ୍ତୁ, କଲର୍ଟା ପୁରା ବହୁତ ଭଲ ଆସିଗଲାଣି। ଆମେ ଏବେ ତାକୁ ଘୋଡ଼େଇ ଦେଇ ସିଝିବା ଲାଗି ଆମେ ତାକୁ ଛାଡ଼ିଦେବା। ମୁଁ ଚାରୁମଗଜ ନେଇଛି, କାଜୁ ନେଇଛି, ତାକୁ ଆମେ ପେଷ୍ଟ କରିଦେବା। ଦେଖନ୍ତୁ, ମସଲାଟା ବି କଷି ହେଇଗଲାଣି, ତାକୁ ଘାଣ୍ଟି ଦେବା ଟିକେ ଆମେ।
ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଏବେ ଯେଉଁ କାଜୁ ଚାରୁମଗଜ ତାକୁ ଆମେ ପେଷ୍ଟ କରି ମୁଁ ଆଣିଛି, ତାକୁ ଆମେ ଦେଇଦେବା ଏଥିରେ ମସଲାରେ। ତାକୁ ଆମେ ଘାଣ୍ଟି ଦେବା। ଧୋଇକି ଟିକେ ଜାରଟାକୁ ଆମେ ପାଣି ଦେଇ ଦେଇକି ତାକୁ ଆମେ ଭଲରେ ଘାଣ୍ଟି ଦେବା ତାକୁ। ତାକୁ ଆମେ ଭଲସେ ମିଶାଇ ଦେବା ଗୋଳେଇ ଦେଇକି। ଏବେ ତାକୁ ଆମେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା ଆମେ। ଦେଖନ୍ତୁ, ଆମ ମସଲାଟା ପୁରା କଷି ହେଇଗଲାଣି, କଲର୍ଟା ପୁରା ଚେଞ୍ଜ ହେଇଗଲାଣି ମସଲା କଷି ହେଇକି। ଗୋଟେ ଘାଣ୍ଟି ଦେବା ଭଲସେ। କେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ କଲର୍ଟା। ଗୋଳେଇ ଦେଇ ତାକୁ ଆମେ ପୁଣି ଟିକେ ଘୋଡ଼େଇ ଦେବା ସିଝିବା ଲାଗି, ତାକୁ ଟିକେ ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ତ ମସଲାଟା ପୁରା ଭାବରେ ତେଲ ଛାଡ଼ିଦେଲାଣି, ମସଲା ପୁରା ଭଲସେ କଷି ହେଇଗଲାଣି। ତାକୁ ଟିକେ ଆଉ ଟିକେ ଆମେ ଘାଣ୍ଟି ଦେବା। ସେଥିରେ ଆମେ ପାଣି ଦେଇଦେବା। ଆପଣମାନଙ୍କର ଯେତିକି ଗ୍ରେଭି ରଖିବା କଥା ସେଇ ହିସାବରେ ଆପଣମାନେ ପାଣିଟା ଦେବେ। ପାଣିଟା ଦେଇକି ଆମେ ତାକୁ ଟିକେ ଭଲରେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦେବା। ତ ଆମ ମସଲାଟା ପୁରା ଫୁଟିଗଲାଣି, ପାଣି ଦେଇଥିଲେ ଝୋଳଟା ଆମର ବି ପୁରା ଫୁଟିଗଲାଣି। ତାକୁ ଟିକେ ଆଉ ଟିକେ ଆମେ ଘାଣ୍ଟି ଦେବା। ସେଥିରେ ଆମେ ପନିର କ୍ୟାପ୍ସିକମ୍ ଯେଉଁ ଭାଜିକି ଆମେ ରଖିଥିଲେ ତାକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଆମର ଗ୍ରେଭିଟା ମୋଟା ଅଛି, କିନ୍ତୁ ଅଳ୍ପ ଟିକେ ପାଣି ଟିକେ ଅଛି। ସେ ଫୁଟିଲା ଭିତରେ ପାଣିଟା ବି ମରିଯିବ ଆମର। ତାକୁ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଆସିଗଲାଣି, ମୋଟା ବି ଝୋଳ ଆସିଗଲାଣି ପୁରା। ଆପଣମାନେ ଚାହିଁଲେ ଆହୁରି ବି ମାନେ ଝୋଳ ଟିକେ ମୋଟା ବି କରିପାରିବେ ପାଣି ମାରି ଦେଇକିରି, କିନ୍ତୁ ଆମର ଠିକ୍ସେ ଏତିକି ରଖିଛୁ ଆମେ, ଝୋଳଟା ଦରକାର ଆମର ଏତିକି। ସେଥିରେ ଆମେ ଗାର୍ନିସିଂ ପାଇଁ ଆମେ ଧନିଆ ପତ୍ର ଦେବା, ଗରମ ମସଲା ଟିକେ ପକାଇଦେବା ଆମେ ସେଥିରେ ଗୋଟେ ଚାମଚ। ଆପଣମାନେ ଚାହିଁଲେ ଏଥିରେ ଆପଣମାନେ ଦହି ବି ଆଡ଼୍ କରିପାରିବେ। ମୋ ପାଖରେ ତ ନଥିଲା, ମୁଁ ଦହି ଆଡ଼୍ କରିନି। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ଏଥର ରେଡ଼ି ହେଇଗଲା ପନିର ମସଲା। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ। କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମ ଘର ପୁରା ମହକୁଛି ବାସ୍ନାରେ। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଗଲା ପନିର ମସଲା।